ଦାଦନ ଖଟୁଛନ୍ତି ସମିତି ସଭ୍ୟ। ଯେଉଁ ହାତ ଲୋକଙ୍କ ସହଯୋଗରେ ବଢ଼ିବା କଥା, ଏବେ ସେହି ହାତ କରୁଛି ଇଟା କାମ। କେତେ ଆଉ ସହିବେ, କେତେ ଆଉ କହିବେ? ପେଟ ବିକଳରେ ଦାଦନ ଖଟିବାକୁ ଚାଲିଗଲେ। ପ୍ରତ୍ୟେକ ବର୍ଷ ରାଜ୍ୟ ସରକାର ସମାଜର ଅବହେଳିତ ବର୍ଗ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରି ସାଧାରଣ ଲୋକଙ୍କୁ ବିଭିନ୍ନ ସ୍ୱପ୍ନ ଦେଖାଇଥାନ୍ତି। କିନ୍ତୁ ତୃଣମୂଳ ସ୍ତରରେ ଏହି ଯୋଜନା କେତେ କାର୍ଯ୍ୟକାରୀ, ତାହା ଏଭଳି ଏକ ସମ୍ବେଦନଶୀଳ ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି। ହେଲେ ଯଦି ଜଣେ ସମିତି ସଭ୍ୟ ହିଁ ପେଟ ବିକଳରେ ନିଜ ଭିଟାମାଟି ଛାଡ଼ି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି, ତାହେଲେ ସାଧାରଣ ଲୋକଙ୍କ କଥା କ'ଣ ବା ଆଉ କହିବ? ଆଜ୍ଞା, ସରକାରୀ ଯୋଜନା ବୋଧେ କେବଳ କିଛି ନେତା ଓ ଠିକାଦାରମାନଙ୍କ ପାଇଁ ସର୍ବବିଦିତ। ଏଭଳି ଏକ ଘଟଣା ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ସୁରଡା ପଞ୍ଚାୟତରୁ ଆସିଛି। ସୁରଡା ପଞ୍ଚାୟତର ବିକାଶ ପାଇଁ କମଲେଶ ସୁନା 2022 ପଞ୍ଚାୟତ ନିର୍ବାଚନରେ ବିଜେଡି ସମର୍ଥିତ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ନିର୍ଦ୍ୱନ୍ଦ୍ୱରେ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। ହେଲେ ପେଟ ପାଟଣା ପାଇଁ ଭିଟାମାଟି ଛାଡ଼ି ନିଜ ପତ୍ନୀଙ୍କ ସହ ଏବେ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଚାଲିଯାଇଛନ୍ତି। 4 ବର୍ଷର କୁନି ପୁଅଟିକୁ ବାଧ୍ୟ ହୋଇ ନିଜ ଶ୍ୱଶୁର ଘରେ ଛାଡ଼ି ଯାଇଛନ୍ତି। ଘରେ କମଲେଶଙ୍କ ବୁଢ଼ା ବାପା କୈବଲ୍ୟ ସୁନା ଓ ମା ଅଦୁର୍ବା ସୁନା ପୁଅ, ବୋହୂ ଓ ନାତିକୁ ଝୁରି ହେଉଛନ୍ତି। ଭଲ କରି ଦୁଇ ମୁଠା ଖାଇବାକୁ ବି ମିଳୁନି।
ଆକ୍ଚୁଆଲି ମୋତେ ତ 4-5 ଦିନ ଭିତରୁ ଏଖନ ଜଣା ପଡୁଛି କି ସେମାନେ ଆକ୍ଚୁଆଲି ମାଇଗ୍ରେସନ୍ ଅଛନ୍ ବୋଲି କହୁଛନ୍। ବର୍ତ୍ତମାନ ତାଙ୍କର ମିସେସ୍ରେ ବି ରିଙ୍ଗ କରିଥିଲି, ସେମାନେ ଭୁବନେଶ୍ୱରରୁ ରାୟପୁର ଯାଇଛୁଁ ବୋଲି କହୁଛନ୍। ସେଇଟା ତ ମୋର ବହୁତ ବହୁତ ବଡ଼ ଦୁଃଖର କଥା। ଆକ୍ଚୁଆଲି ଆମେ ପ୍ରତିନିଧି, ଜନପ୍ରତିନିଧି ହେଇ ଆଉଛୁ ପବ୍ଲିକ ସେବା କରବାର୍ ଲାଗି। ଯଦି ଦାଦନ ଖଟି ଯିମା ବୋଲେ ଆଉ କିଏ ପବ୍ଲିକ ଲୋକର ସେବା କିଏ କରବା?
ମିସ୍ତ୍ରୀ କାମ ଇଟା ହଉଛି ଜୋରସି କି କୋଲି କାମ ବି କରସି।
ତ କେନ୍କେ ଯାଇଛନ୍ ବୋଲିକରି ଆପଣ ଜାଣି ତ ଥିବେ ନା, ଯେହେତୁ ଆପଣ ତାଙ୍କର ବାପା ଜାଣିଥିବେ।
କହିଛନ୍ କେନ୍ ତମକୁ କେନ୍କେ ରାୟପୁର ଯାଉଛୁଁ କି ଭୁବନେଶ୍ୱର ଯାଉଛୁଁ, କେନ୍କେ ଯାଉଛୁଁ ବୋଲି?
ଆମେ ତ
ଶାଶ ଘରଟି ଥିଲା ତ ଗଲା ଗୋ ବୁଆ।
ଶାଶୁ ଘର।
ଗାଁ ନେ କେବେନୁ ନେଇ ନା ଜି?
ଜଣେ ସମିତି ସଭ୍ୟ ଭାବେ ନିଜ ପଞ୍ଚାୟତର ହଜାର ହଜାର ପରିବାରର ଦୁଃଖ ବୁଝିବା କଥା, ହେଲେ ପରିସ୍ଥିତି ଯୋଗୁଁ ନିଜେ ପରିବାର ପ୍ରତିପୋଷଣ ପାଇଁ ଅନ୍ୟ ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଗତ ଫେବୃଆରୀ ପଞ୍ଚାୟତ ନିର୍ବାଚନରେ କମଲେଶ ଶାସକ ବିଜେଡି ଦଳର ସମର୍ଥିତ ପ୍ରାର୍ଥୀ ହୋଇଥିଲେ। ସେ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ତାଙ୍କୁ ଅଜଣା ସ୍ଥାନକୁ ନେଇ ମାସେରୁ ଉର୍ଦ୍ଧ୍ୱ କାଳ ଗୁପ୍ତ ରଖାଯାଇଥିଲା। ପରେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପରେ ତାଙ୍କୁ ଘରକୁ ଆଣି ଛଡ଼ାଯାଇଥିଲା। ହେଲେ ଏହା ପରେ ମଧ୍ୟ ତାଙ୍କୁ କେହି ପଚାରି ନଥିଲେ। ଏପରିକି ପଲିଥିନ୍ ତଳେ ତାଙ୍କ ପରିବାର ରହୁଛନ୍ତି। ତାଙ୍କୁ ମଞ୍ଜୁର ହୋଇଥିବା ସରକାରୀ ଆବାସ ମଧ୍ୟ କାଟି ଦିଆଯାଇଛି। ଆବାସ ତାଲିକା ପାଇବା ପରେ ଘରର କିଛି ମୂଲ୍ୟବାନ ଜିନିଷ ବନ୍ଧା ପକାଇ 60 ବସ୍ତା ସିମେଣ୍ଟ କିଣିଥିଲେ। ହେଲେ ତାଙ୍କ ଆବାସକୁ କଟାଯିବା ପରେ କିଣିଥିବା ସିମେଣ୍ଟ ବି ବେକାର ପଡ଼ି ପଥର ହୋଇଗଲାଣି।
ହଁ, ସେ ବର୍ତ୍ତନ ମଞ୍ଜାଟା କରବୁ ତୁଇ ବୋଲିକରି କହେଲାକେ ତାର୍ ବାପାକେ ସୁନା ଖଣ୍ଡେ ଥିଲା ମୋରଟା ଯେ ସେଟା ଗହନା କଲି ଆର୍ ଘିନିଦେଲି। ହେନ୍ତା ଜାନୁଛ, ଯା ପୁଅକେ ସେ ଟିକେଟ୍ ବି ତ ସାହାଯ୍ୟ କରବା କଥା।
ଯେ କାଁ ଗ୍ରୁପ ଫ୍ରୁପ ର ପଇସା ଆଣିଥିଲେ ଛୋଟ ମାନେ ବାହାରକେ କାମ କରି ଯାଇଛନ୍ ବୋଲୁଛନ୍।
ଗ୍ରୁପ ଆନଲା ଆରୁ ଏଟା ଘିନିଛି। ଗ୍ରୁପ ଦୁଇଟା ଗ୍ରୁପ 50,000 ଆନଲା ଆର୍ ଘିନିଛି, ଜାନୁଛ।
ସେ କାମ ମିଲଲା କି ନାଇଁ ମିଲଲା?
ନାଇଁ ମିଲି ବୁଆ।
ହଁ, ସେ ସିମେଣ୍ଟ ଯେ ନେଇଥିଲେ ସେଟା ପଥର ହେଇଗଲା।
ହଁ, ପଥର ହେଇଗଲା। ଘରେ ତ ଭରି ଦେଲା।
କେନ୍ ଘରେ ଭରି?
ଘରେ ଦେଖି ଯା।
ଦେଖୁନ୍, ଅତି ଦୁଃଖର ଘଟଣା ଟିଟଲାଗଡ଼ ଅଞ୍ଚଳର ସମସ୍ତ ସାଧାରଣ ଜନତାର ଲାଗି, ଲୋକ ପ୍ରତିନିଧି ଲାଗି। ଟିଟଲାଗଡ଼ ବ୍ଲକର ସୁଡ୍ଡା ପଞ୍ଚାୟତର ସମିତି ସଭ୍ୟ ଦାଦନ ଖଟିଯିବା ଘଟଣା ନିଶ୍ଚିତ ଭାବେ ଅଞ୍ଚଳ ଲୋକେ ଦୁଃଖ ଦେଇଛି। ଏବଂ ଆଜି ଟିଟଲାଗଡ଼ ବିଡ଼ିଓ ସହିତ ଆମେ ଆଲୋଚନା ମଧ୍ୟ କରୁଥିଲୁ, ବିଡ଼ିଓ ଜିପିଓ ସହିତ ଆଲୋଚନା ମଧ୍ୟ କରୁଥିଲୁ ଯେ ଆମେ କହୁଛୁ ପଞ୍ଚାୟତ ସମିତି ବୋଲେ ଟିଟଲାଗଡ଼ ବ୍ଲକକେ ବୁଝାଏ, ଆଉ ସେ ପଞ୍ଚାୟତ ସମିତିର ସମିତି ମେମ୍ବରମାନଙ୍କ ଲାଗି ଯଦି କୌଣସି ପ୍ରକାର ରାଇଟ୍ ନାହିଁ, କୌଣସି ପ୍ରକାର ସୁବିଧା ନାହିଁ, ଲୋକ ପ୍ରତିନିଧିକୁ ଯେଉଁ ଅଧିକାର ମିଳିବାର କଥା, ଯେଉଁ ସମ୍ମାନ ମିଳିବାର କଥା, ଯେଉଁ ତାଙ୍କୁ ଯେଉଁ କାର୍ଯ୍ୟ ମିଳିବାର କଥା, ସେଠୁ ବି ସେ ମଧ୍ୟ ବଞ୍ଚିତ ଅଛନ୍ତି।
କାହିଁକି ଏଭଳି ଶୋଚନୀୟ ଅବସ୍ଥାରେ ସମିତି ସଭ୍ୟ? ଯଦି ଜଣେ ସମିତି ସଭ୍ୟଙ୍କ ଏଭଳି ଅବସ୍ଥା, ତେବେ ସାଧାରଣ ଜନତାଙ୍କର କ'ଣ ହେବ? କିଏ ଦାୟୀ? ଏଭଳି ଅନେକ ପ୍ରଶ୍ନର ଉତ୍ତର କେବେ ମିଳିବ ତାହା ତ ଜଣା ନାହିଁ।
ହେଲେ ତୁରନ୍ତ ସରକାର ଏହି ସମିତି ସଭ୍ୟ କମଲେଶଙ୍କ ଉପରେ ଦୃଷ୍ଟି ପକାଇଲେ ଖୁବ୍ ଭଲ ହୁଅନ୍ତା। ସଇଁତଳାରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.